ପୁଣି ପ୍ରବାସୀଙ୍କୁ ନେଇ ବଢ଼ିଲା ଚିନ୍ତା। ପଡ଼ୋଶୀ ରାଜ୍ୟଗୁଡ଼ିକରେ ଲକଡାଉନ୍ ଘୋଷଣା ହେବା ପରେ କାମଧନ୍ଦା ହରାଇଛନ୍ତି ପ୍ରବାସୀ। ଘର ଅଭିମୁଖେ ବାହୁଡ଼ିବା ଆରମ୍ଭ କରିଛନ୍ତି। ନୂଆପଡ଼ା, ସୁନ୍ଦରଗଡ଼, ରାୟଗଡ଼ା, ମାଲକାନଗିରି ସୀମା ଦେଇ ରାଜ୍ୟକୁ ଫେରିବାରେ ଲାଗିଛନ୍ତି ଶ୍ରମିକ। ସଂକ୍ରମଣ ରୋକିବା ସହିତ ସେମାନଙ୍କ ପାଇଁ କାମଧନ୍ଦା ଯୋଗାଇ ଦେବା ପୁଣି ଏକ ସମସ୍ୟା ଭାବରେ ଛିଡ଼ା ହୋଇଛି। ଗତବର୍ଷର ଯେଉଁ ସ୍ଥିତି ଥିଲା, ବର୍ତ୍ତମାନ ପୁଣି ଥରେ ସେହି ସ୍ଥିତି ସାମ୍ନାକୁ ଆସୁଛି। ଅର୍ଥାତ୍ ବିଭିନ୍ନ ରାଜ୍ୟରେ ଲକଡାଉନ୍, ସଟ୍ଡାଉନ୍ ହେବା ପରେ ଯେଉଁ ପ୍ରବାସୀମାନେ କାମଧନ୍ଦା କରୁଥିଲେ, ସେମାନେ ପୁଣି ଥରେ ରାଜ୍ୟ ମୁହାଁ ହୋଇଛନ୍ତି। ଏବଂ ଆମେ ଗତବର୍ଷ ଦେଖିଥିଲେ, ଯେଉଁ ପ୍ରବାସୀମାନେ ରାଜ୍ୟ ମୁହାଁ ହୋଇଥିଲେ ଏବଂ ରାଜ୍ୟର ସ୍ଥିତି କିଛିଟା ନିୟନ୍ତ୍ରଣରେ ଥିଲା ଏବଂ ଯେତେବେଳେ ପ୍ରବାସୀ ଫେରିଥିଲେ, ତାପରେ ସ୍ଥିତି ସଙ୍ଗୀନ ହୋଇଥିଲା, ଅର୍ଥାତ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିଲା। ସେ ଅଭିଜ୍ଞତାରୁ ବର୍ତ୍ତମାନ ରାଜ୍ୟ ସରକାର କ'ଣ ପାଇଛନ୍ତି ଏବଂ କିଭଳି ଭାବରେ ତାକୁ କାର୍ଯ୍ୟରେ ଲଗାଉଛନ୍ତି, ଦେଖିବା ପାଇଁ ବାକି ରହିଲା।
ଘରମୁହାଁ ପ୍ରବାସୀ ଛତିଶଗଡ଼ରୁ ସାଇକେଲ ଯୋଗେ ନୂଆପଡ଼ା ଜିଲ୍ଲାରେ ପ୍ରବେଶ କରୁଛନ୍ତି। ସିନାପାଲି, କୋମନା, ବୋଡେନ ବ୍ଲକର ବିଭିନ୍ନ ଗାଁ ଗଣ୍ଡାକୁ ଯାଉଛନ୍ତି। ଅନେକ ଶ୍ରମିକ ନୂଆପଡ଼ା ଦେଇ କଳାହାଣ୍ଡି ବି ଯାଉଛନ୍ତି। ରାୟପୁରରେ ଲକଡାଉନ ହେବାରୁ କାମଧନ୍ଦା ବନ୍ଦ ହୋଇଗଲା। ଭୋକ ଉପାସରେ ରହିବା ଅପେକ୍ଷା ଘରକୁ ଚାଲି ଆସିଛନ୍ତି ଶ୍ରମିକ। ସୀମାନ୍ତରେ କଡ଼ା କଟକଣା ଲାଗିଥିବାରୁ କେହି କେହି ନୂଆମାଲପଡ଼ା ଏବଂ ନଙ୍ଗଲ ବୋର୍ଡର ଗଳାବାଟ ଦେଇ ବାଇକ୍ରେ ଚାଲି ଆସୁଛନ୍ତି।
ଘର ଯିବାର ଅଛେ, ଡାଇରେକ୍ଟ କଲେକ୍ଟର ଲଗେ ଇ ଥାନାକେ ଯାଇକରି କାଗଜ ପତ୍ର କରିଦେ, ଗାଡ଼ି ଗୋଟେ କରିଦେ ବେଲୁ ସେ ବି କିଛି ତାର ମାନେ ଆମର କଥା ନାଇଁ ଶୁନି।
ଲକଡାଉନ କାରଣରୁ ଫସି ଯାଇଥିନୁ, ବସ୍ ମଟର ବି ନେଇ ଚାଲିଲା, ଆଉ କାରଣ ସେଇଠି ମାନେ ବି ଆମର ପଇସା ପତ୍ରଟା ନେଇ ଦେଲେ।
ଯେଉଁ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅଛି କି କୋଭିଡ଼ RTPCR negative certificate କିମ୍ବା ଡବଲ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ନେଇକି ହିଁ ଏଣ୍ଟ୍ରି ଦିଆଯିବ।
ଏଥର ପ୍ରବାସୀଙ୍କ ପାଇଁ ଜାରି ହୋଇନାହିଁ କୌଣସି ଗାଇଡଲାଇନ। କେବଳ ଷ୍ଟେସନ କି ବିମାନ ବନ୍ଦରରେ RTPCR negative report ଦେଖାଇବା ବାଧ୍ୟତାମୂଳକ। ରିପୋର୍ଟ ନଥିଲେ ହୋମ୍ ଆଇସୋଲେସନରେ ରହିବାକୁ ପଡ଼ିବ। ଅନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ ହେବା ପରେ ପ୍ରବାସୀ ଶ୍ରମିକମାନେ ବାଇକ୍, ସାଇକେଲ କି ଗାଡ଼ି କରି ଫେରୁଛନ୍ତି। ରାୟଗଡ଼ା ସୀମାନ୍ତରେ କଡ଼ା ଯାଞ୍ଚ କରାଯାଉଛି। ଚେକିଂ ପଏଣ୍ଟରେ ଥର୍ମାଲ ସ୍କ୍ରିନିଂ କରି ଛଡ଼ାଯାଉଛି। ଟିଏମସିରେ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ପଡ଼ୋଶୀ ରାଜ୍ୟରେ ଲକଡାଉନ ହେବା ପରେ ଘରମୁହାଁ ହୋଇଛନ୍ତି ପ୍ରବାସୀ। ସୁନ୍ଦରଗଡ଼ ସଦର ମହକୁମାର ମାଦ୍ରିକାଲୋ ଭବନ କଲ୍ୟାଣ ମଣ୍ଡପରେ ଅସ୍ଥାୟୀ ମେଡିକାଲ କ୍ୟାମ୍ପ କରାଯାଇଛି। ଯେଉଁ ପ୍ରବାସୀମାନେ ଫେରିବେ, ସେମାନଙ୍କୁ 10 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯିବ।
ବାହାରୁ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଅଛନ୍ତି, ବାହାରୁ ସେମାନେ ଯେଉଁ ଫେରୁଛନ୍ତି, ତାଙ୍କ ପାଇଁ ଆମର ପ୍ରତ୍ୟେକ ଚେକ୍ ଯେଉଁ ବର୍ଡ଼ର ଚେକ୍ ପଏଣ୍ଟସ୍ ଅଛି, ତାକୁ ଆମେ ରେଡ଼ି ରଖିଛୁ। ସେଠି ତାଙ୍କର ଟେଷ୍ଟିଂ ହେବ।
ପ୍ରବାସୀ ଆସିବାର ସମ୍ଭାବନା ଅଛି, ତେଣୁ ତାକୁ ଆଖି ଆଗରେ ରଖିକରି ବର୍ତ୍ତମାନ ବିଭିନ୍ନ ଆଇସୋଲେସନ୍ ସେଣ୍ଟର ଗୁଡ଼ା ସବୁ କରାହେଉଛି।
ଜୀବନ ସହ ଜୀବିକାକୁ ବି ଗୁରୁତ୍ୱ ଦିଆଯିବା ଦରକାର। ପୂର୍ବଥର ଭଳି ଏଥର ବହୁ ସଂଖ୍ୟାରେ ପ୍ରବାସୀମାନେ ଫେରିବେ। ସେମାନଙ୍କ ପାଇଁ କାମଧନ୍ଦା ସୁଯୋଗ ସୃଷ୍ଟି କରାଯାଉ। ଏଥିସହ ପ୍ରବାସୀଙ୍କୁ ନେଇ ଯେମିତି ସଂକ୍ରମଣ ନ ବ୍ୟାପିବ, ସେ ଦିଗରେ ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି ବିଜେପି, କଂଗ୍ରେସ ନେତା। ବିଜେଡି କହିଛି, ପ୍ରବାସୀଙ୍କ ଉପରେ ନଜର ରଖିବାକୁ ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକତା ଅନୁସାରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି।
ସେମାନଙ୍କ ପାଇଁ ରହିବାର ବ୍ୟବସ୍ଥା, ସେମାନଙ୍କ ସମସ୍ତ ଶ୍ରମିକମାନଙ୍କୁ ଟେଷ୍ଟ କରିବାର ବ୍ୟବସ୍ଥା, ତାଙ୍କର ଖାଇବା ପିଇବାର ବ୍ୟବସ୍ଥା, ଏ ବ୍ୟବସ୍ଥା ଗୁରୁତର ସହ ରାଜ୍ୟ ସରକାରଙ୍କୁ କରିବାକୁ ପଡ଼ିବ।
ଡିଗ୍ରୀ ତାଙ୍କର ସେମିତି ନାହିଁ ଇନଫେକ୍ସନ୍ କଲା ଭଳିଆ, ତାହେଲେ ତାଙ୍କ ରେକମେଣ୍ଡେସନରେ they may stay in home isolation. Otherwise ତାଙ୍କୁ ସରକାର ନିର୍ଦ୍ଦେଶ ଦେଇସାରିଲେଣି ଯେ ପ୍ରତି ବ୍ଲକରେ ଅନ୍ତତଃ ଦୁଇ ଦୁଇଟି ଗୋଟେ କ୍ଲଷ୍ଟର TMC କରିବା ପାଇଁ।
ସେପଟେ ସୁରତରୁ ଗାଁକୁ ଫେରିବା ରାସ୍ତାରେ ଜଣେ ପ୍ରବାସୀଙ୍କର ମୃତ୍ୟୁ ହୋଇଛି। ପୁରୀ ଅହମ୍ମଦାବାଦ ଟ୍ରେନ୍ରେ ପ୍ରାଣ ହରାଇଛନ୍ତି ଗଞ୍ଜାମ ରମ୍ଭା ଖଣ୍ଡଦେଉଳି ଗାଁର ବିଶ୍ୱନାଥ ଜେନା। Bureau report, news 18 Odia.